ଆଜି ପିପିଲି ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଓ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କରିସାରିଛନ୍ତି ନୋମିନେସନ। ବିଧାନସଭା ନିର୍ବାଚନ ପାଇଁ କମ୍ପୁଛି ମଇଦାନ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଆଜି ସରିବ ପ୍ରଚାର। ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିବେ ଅମିତ ଶାହା। ପୁଡୁଚେରୀରେ ପ୍ରଧାନମନ୍ତ୍ରୀଙ୍କ ରାଲି। 5 ଦିନ ଧରି ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିଶତକ ଟ୍ରେଣ୍ଡ। 32 ଆକ୍ରାନ୍ତ ଚିହ୍ନଟ ପରେ ଭବାନୀପାଟଣାର ପ୍ରଗତି କଲେଜ କଣ୍ଟେନମେଣ୍ଟ ଘୋଷଣା। ରାଉରକେଲା ଏନ୍ଆଇଟିରୁ ଆଉ 7 ନୂଆ ପଜିଟିଭ ଚିହ୍ନଟ। ମୟୂରଭଞ୍ଜରେ ପୋଲିସର ଅମାନୁଷିକତା। କରଞ୍ଜିଆରେ ହେଲମେଟ ଓ ମାସ୍କ ଚେକିଂ ବେଳେ ରୁଲ ବାଡ଼ି ମାଡ଼ରେ ଫାଟିଲା ଯୁବକଙ୍କ ମୁଣ୍ଡ। ଘଟଣାସ୍ଥଳରେ ଉତ୍ତେଜନା ପରେ ଅଭିଯୁକ୍ତ କନେଷ୍ଟବଳ ନିଲମ୍ବିତ। ରାଜ୍ୟରେ ବଢୁଛି ତାତି। ଗତକାଲି 40 ଡିଗ୍ରୀ ଉପରେ ଥିଲା 15 ସହର। 42 ଡିଗ୍ରୀ ସହିତ ସବୁଠାରୁ ତତଲା ଟିଟିଲାଗଡ଼। ଆସନ୍ତା 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଆଜି ନୂଆଦିଲ୍ଲୀ ଏମ୍ସରେ ହେବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବାଇପାସ୍ ସର୍ଜରୀ। ଓଡ଼ିଆ ଡାକ୍ତର ଅକ୍ଷୟ କୁମାର ବିଷୋୟୀ କରିବେ ଅପରେସନ। ଅସୁସ୍ଥତା ଯୋଗୁଁ 26ରେ ଆର୍ମି ହସ୍ପିଟାଲ ଏବଂ 27ରେ ଏମ୍ସକୁ ହୋଇଥିଲେ ସ୍ଥାନାନ୍ତର।